ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଷଷ୍ଠୀରୁ ପୂଜା ଆରମ୍ଭ ହେବାକୁ ଥିବାବେଳେ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ ପ୍ରାୟ 170ରୁ ଅଧିକ ମଣ୍ଡପରେ ମା ଦୁର୍ଗା ପୂଜା ପାଇବେ। ଏଥର ରସୁଲଗଡ଼ ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ରହିବ ରାଜସ୍ଥାନର ଅଲବର୍ଟ ହଲ୍ କୃତି ତୋରଣ। ଏହାକୁ ବାଉଁଶ କାଠ ସହିତ ପ୍ଲାଏ ଏବଂ ବିଭିନ୍ନ ସରଞ୍ଜାମରେ ତିଆରି କରାଯାଉଛି। ତୋରଣର ଉଚ୍ଚତା ପ୍ରାୟ 80 ଫୁଟ ରହିଛି। ସେହିପରି ଚଉଡ଼ା ପ୍ରାୟ 120 ଫୁଟ ରହିଛି। 26 ବର୍ଷ ଧରି ବମିଖାଲ ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ତେବେ ଚଳିତ ବର୍ଷ ତିତ୍ଲି ପ୍ରଭାବରେ ହୋଇଥିବା ବର୍ଷା ତୋରଣ ନିର୍ମାଣରେ ସାମାନ୍ୟ ବାଧକ ସାଜିଛି। ମଝିରେ 2 ଦିନ କାମ ବନ୍ଦ ରହିବା ପରେ ଏବେ ଜୋରସୋରରେ କାରିଗରମାନେ ନିର୍ମାଣ କାମରେ ଲାଗିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରସୁଲଗଡ଼ ପୂଜା ମଣ୍ଡପରେ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ଯଦିଓ ତିତ୍ଲି ଆସିଥିଲା ଏବଂ ତିତ୍ଲି ଯୋଗୁଁ କିଛିଟା କାମ ଧିମେଇ ଯାଇଛି, ଯେଉଁଭଳି ଭାବରେ ପୂଜା ପେଣ୍ଡାଲ ସଜେଇ ହେବା କଥା ଟିକେ ଧିମା ପଡ଼ିଯାଇଛି, ତଥାପି ଏବେ ସବୁକିଛି ଠିକ୍ ହେବା ପରେ ଧୀରେ ଧୀରେ କାରିଗରଙ୍କ ହାତକୁ ଆଉ ଫୁର୍ସତ ନାହିଁ। ତ ରସୁଲଗଡ଼ ପୂଜା ମଣ୍ଡପର ଚଳିତ ବର୍ଷର ଥିମ୍ କ'ଣ ରହିଛି, କାହାକୁ ଆଧାର କରି ଏଥର ପୂଜା ମଣ୍ଡପ ନିର୍ମାଣ କରାଯାଉଛି?
ଦେଖନ୍ତୁ ନୀଳିମା, ଦୁର୍ଗାପୂଜା ଯେତିକି ପାଖେଇ ଆସେ ସେହି ପରିମାଣରେ ଦୁର୍ଗାପୂଜା ଯେଉଁ କମିଟି ରହିଛି, ସମସ୍ତ ଦୁର୍ଗାପୂଜା ମଣ୍ଡପ ଯେଉଁ ପ୍ରାୟ 170ରୁ ଉର୍ଦ୍ଧ୍ୱ ଦୁର୍ଗାପୂଜା ମଣ୍ଡପରେ ଏ ବର୍ଷ ଭୁବନେଶ୍ୱରରେ ପୂଜା ପାଇବେ ମା ଜଗତଜନନୀ ଦୁର୍ଗା। କିନ୍ତୁ ଯେତିକି ପାଖେଇ ଆସୁଛି, ଦୁର୍ଗା ପୂଜା କମିଟିର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କର ସେତିକି ତତ୍ପରତା ମଧ୍ୟ ବଢ଼ିଛି। କିନ୍ତୁ ଆପଣ ଯାହା କହୁଥିଲେ ଯେ ଯେଉଁ ତିତଲି ବାତ୍ୟା ପାଇଁ 2 ଦିନ ସେମାନେ କାମ ବନ୍ଦ କରିଥିଲେ, କାହିଁକିନା କାଳେ ପବନ ଆସିବ, ସେ ଯେଉଁ ତୋରଣ ଭୁଶୁଡ଼ି ପଡ଼ିବ। ଯେହେତୁ ତୋରଣ ଗୁଡ଼ିକ ନିହାତି ମାନେ ମୁଖ୍ୟ ଆକର୍ଷଣ ସାଜିଥାଏ ସମସ୍ତଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, ସେମାନେ ସେଥିପାଇଁ 2 ଦିନ ବନ୍ଦ କରିଥିଲେ କାମ। କିନ୍ତୁ ତାପରେ ବି ମଧ୍ୟ ଦେଖାଗଲା ସେମାନେ କାମ ଆରମ୍ଭ କରିଥିଲେ। କାଲି ସୁଦ୍ଧା ଆମ ପାଖେ ଯାହା ଖବର ଥିଲା ଯେ ସେମାନେ କାମ ଆରମ୍ଭ କରିଥିଲେ। କିନ୍ତୁ ଆଜି ଯେଉଁ କାଲି ରାତିରୁ ଯେଉଁ ତୁହାକୁ ତୁହା ବର୍ଷା, ସିଏ ମଧ୍ୟ କିଛି ବାଧକ ସାଜିଥିଲା। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ମୁଁ ଅଛି ଏବେ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ପରିସର ଭିତରେ। ଆପଣ ଯଦି ଦେଖିବେ ଯେ ଇଣ୍ଟେରିୟର ଯାହା ଅଛି, ଇଣ୍ଟେରିୟର ଇଏ ପୁରା ପ୍ରାୟ କମ୍ପ୍ଲିଟ୍ ହେବା ଷ୍ଟେଜ୍ରେ, ଏକଦମ ଶେଷ ପର୍ଯ୍ୟାୟରେ। କିନ୍ତୁ ବାହାର ଯେଉଁ ତୋରଣ ରହିଛି, ସେ ତୋରଣର ଥିମ୍ ଏ ବର୍ଷ ରହିଛି, ହଁ, ତୋରଣ ଯାହା ରହିଛି ସେ ତୋରଣ ରହିଛି ଆଲବର୍ଟ ହଲ୍ର ମଡେଲ କରାଯାଉଛି। ଆମ ସହିତ ଅଛନ୍ତି ଦୁର୍ଗାପୂଜା କମିଟିର ସଭାପତି ଅଛନ୍ତି ଜାପାନ ବାବୁ। ଜାପାନ ବାବୁ, କ'ଣ କହିବେ, କେମିତି 2 ଦିନ କାମ ବନ୍ଦ କରିଥିଲେ, ବର୍ତ୍ତମାନ ସୁଦ୍ଧା କେତେ ପୁଣି ବର୍ଷା ଆପଣଙ୍କୁ ବାଧକ ସାଜିଛି, ଆପଣ ଭାବୁଛନ୍ତି ଯେ ହେଇଯିବ ବୋଲି, କାହିଁକିନା 15 ତାରିଖରେ ଷଷ୍ଠୀ ପୂଜା?
ଦେଖନ୍ତୁ, ମାନେ ତିତଲି ଆମକୁ ଏତେ ଭୟ କରିଦେଇଥିଲା, ଯାହା ପାଇଁକି ଆମେ ବି ଆମର 2 ଦିନ ପର୍ଯ୍ୟନ୍ତ ଆମେ ସତର୍କତା ରହିଯାଇଥିଲୁ, ଯାହାକି ଆମେ କାମ ବାହାରର କାମ ବନ୍ଦ କରିଥିଲୁ। କିନ୍ତୁ ଇଣ୍ଟେରିୟର କାମଟା ଆମର ଚାଲିଥିଲା। ଇଣ୍ଟେରିୟର ଅଲରେଡ଼ି କମ୍ପ୍ଲିଟ୍ ଆମର ପୁରା ହେଇଗଲାଣି। ବାହାରର ଯାହା କାମ ରହିଥିଲା, ଆମେ ମାଆଙ୍କ ପାଖେ ଦୀପ ଜାଳିଥିଲୁ, ସବୁ କରିଥିଲୁ। ଆଉ ଯାହାକି ତିତଲିକି ମା ଆମର ଓଡ଼ିଶାରୁ ବିଦା କରିଦେଲେ ବାହାରକୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ମନ ହେଉଛି। କିନ୍ତୁ ଏ ଯେଉଁ ବର୍ଷା, ତାପରେ ଯେଉଁ ବର୍ଷାଟା ଆସିଲା, ବର୍ଷା ପାଇଁ ଯାହାକି ଆମେ ଭାବିଥିଲୁ ଆହୁରି 20-30 କାରିଗର ମଗେଇଥିଲୁ କାଲକାଟାରୁ, ଯାହାକି ଯେଉଁ ଆମର ଏଇ ସାଇକ୍ଲୋନ୍ ପରେ ଆମର ସେଇଟା କାମ କରିବା ପାଇଁ। କିନ୍ତୁ ଜିନିଷ କ'ଣ ହେଲା, ଆଜି ଯେଉଁ ବର୍ଷା କାଲିଠାରୁ ଯେଉଁ ଆଜି ପର୍ଯ୍ୟନ୍ତ ହେଲା, ଆମକୁ ସେ କାମ କରେଇଦେଲାନି। କିନ୍ତୁ ଆମେ ପ୍ରତିଶ୍ରୁତି ନେଇଛୁ, ଆମେ ଆମର କାରିଗର ବି ସବୁ ଲାଗିଛନ୍ତି, ବହୁତ ଜୋରଦାରିଆ ଲାଗିଛନ୍ତି, ଯାହାକି ଆମକୁ ଷଷ୍ଠୀ ପୂର୍ବରୁ କମ୍ପ୍ଲିଟ୍ କରି ସାରିବେ।
ହଁ, ନିଶ୍ଚିତ ଭାବେ ନୀଳିମା, ଆପଣ ଶୁଣୁଥିଲେ, ମାନେ ଅଧିକା କାରିଗର ଲାଗିଛନ୍ତି। ଏଇ ଯେଉଁ 2 ଦିନ କାମ ବନ୍ଦ ଥିଲା, ତାପରେ ପ୍ରାୟ 30ରୁ 35 କାରିଗର ଆହୁରି ଅଧିକା ଲାଗିଛନ୍ତି ଏବଂ
କାମ ପୁଣି ଜୋରସୋରରେ ଆଗେଇ ଚାଲିଛି ଏବଂ ଷଷ୍ଠୀ ପୂର୍ବରୁ ସବୁକିଛି କାମ ସାରିବ ବୋଲି ଖୁବ୍ ଆଶାବାଦୀ ଅଛନ୍ତି ମଧ୍ୟ ପୂଜା କମିଟି ମେମ୍ବରମାନେ। ବହୁତ ବହୁତ ଧନ୍ୟବାଦ ବଳରାମ। ଏ ରହିଥିଲା ପ୍ରତିନିଧି ବଳରାମ ମହାନ୍ତି।